ଅଲେଖ ପ୍ରଭୁ ପରବ୍ରହ୍ମ ପଦେ ଶରଣಂ ନମାମି। ମହିମା ଧର୍ମ ପ୍ରତିପାଦକର ପ୍ରଥମ ଉଲ୍ଲାସକୁ ଆପଣମାନଙ୍କୁ ସୁସ୍ୱାଗତମ। ସୁଧୀବୃନ୍ଦେ, ମହିମା ଧର୍ମ ପ୍ରତିପାଦକ ପୁଣ୍ୟ ଗ୍ରନ୍ଥର ରଚୟିତା ହେଉଛନ୍ତି ମହିମା ଧର୍ମର ସାଧୁ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟ। ଆସନ୍ତୁ ଶ୍ରବଣ କରିବା ପ୍ରଥମ ଉଲ୍ଲାସ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକಂ ନିତ୍ୟಂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁಂ ତಂ ନମାମି। ଗୁରୁ ମହିମା ସ୍ୱାମୀଙ୍କ ଆଜ୍ଞା ଅନୁସାରେ ମହିମା ଧର୍ମର ତଥ୍ୟ ବର୍ଣ୍ଣିତ ହେଉଅଛି। ସୁଧୀବୃନ୍ଦେ, ଏହି ଧର୍ମର ସ୍ଥାପୟିତା ଓ ପ୍ରଚାରକର୍ତ୍ତା ଶ୍ରୀମଦ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ସ୍ୱୟଂ ମହିମା ମହାପ୍ରଭୁ ଅଟନ୍ତି। ତାହା ପ୍ରମାଣ ଅନୁସାରେ ବ୍ୟାଖ୍ୟା କରାଯାଉଅଛି। ସୁଧୀବୃନ୍ଦେ, ଏହି ମହିମା ଧର୍ମ ପ୍ରତିପାଦକ ପୁଣ୍ୟ ଗ୍ରନ୍ଥରେ ଯାହା ଉଲ୍ଲେଖ ଅଛି, ତାହା ହିଁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି। ଏହା ବ୍ୟତୀତ ଅନ୍ୟ କିଛି ମୁଁ ଉପସ୍ଥାପନା କରିବି ନାହିଁ। ଗ୍ରନ୍ଥ ଅନ୍ତର୍ଗତ କଥାବସ୍ତୁ ହିଁ ପ୍ରସଙ୍ଗ ଭିତ୍ତିକ ଆଲୋଚନା ହେବ। ସୁଧୀବୃନ୍ଦେ, ପ୍ରମାଣ କଥା ଆସନ୍ତୁ ଶ୍ରବଣ କରିବା। ପ୍ରମାଣ ଅର୍ଥାତ୍ ପ୍ରମାକରଣಂ ପ୍ରମାଣମ। ଶାସ୍ତ୍ରାନୁକୂଳ ଯୁକ୍ତି ଦ୍ୱାରା ପ୍ରମାଣର ଅସାଧାରଣ କାରଣକୁ ପ୍ରମାଣ ବୋଲାଯାଏ। କ୍ଷମତା, ଉପଯୁକ୍ତତା ଓ ନିପୁଣତା, ଅଭ୍ରାନ୍ତ ଭ୍ରମ ପ୍ରମାଦ ରହିତ ପ୍ରାମାଣିକ, ଏଗୁଡ଼ିକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଶାସ୍ତ୍ରରେ ପ୍ରତ୍ୟକ୍ଷ, ଅନୁମାନ, ଶବ୍ଦ, ଉପମାନ, ଅର୍ଥାପତ୍ତି, ଅନୁପଲବ୍ଧି, ଐତିହ୍ୟ ଓ ସମ୍ଭବ, ଏହି ଆଠଟି ପ୍ରମାଣର ଉଲ୍ଲେଖ ଅଛି। ଚାର୍ବାକ ବା ନାସ୍ତିକ ମତେ ପ୍ରତ୍ୟକ୍ଷ ହିଁ ଏକମାତ୍ର ପ୍ରମାଣ। ବୌଦ୍ଧ ଓ ବୈଶେଷିକ ଅର୍ଥାତ୍ କଣାଦ ମତାନୁସାରେ ପ୍ରମାଣ ଦୁଇ ଗୋଟି, ପ୍ରତ୍ୟକ୍ଷ ଓ ଅନୁମାନ ସାଂଖ୍ୟ।